ତିଳୋତ୍ତମା ପହୀଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ସେଣ୍ଡତୀରାସ୍ଥିତ ସରକାରୀ ଆୟୁର୍ବେଦିକ ଡାକ୍ତରଖାନା ପରିସରରେ ସ୍ଥାନୀୟ ସମାଜସେବୀ ତଥା ଶିକ୍ଷୟିତ୍ରୀ ସ୍ୱର୍ଗତା ତିଳୋତ୍ତମା ପହୀଙ୍କ ତ୍ରୟୋଦଶ ବାର୍ଷିକୀ ଶ୍ରାଦ୍ଧ ଦିବସ ଉପଲକ୍ଷେ ବିଗତ ବର୍ଷମାନଙ୍କ ପରି ଏଥର ମଧ୍ୟ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମଧୁମେହ, ରକ୍ତଚାପ, ଆଜମା, ଆଣ୍ଠୁଗଣ୍ଠି ପୀଡ଼ା ଓ ଥଣ୍ଡା, ଜ୍ୱର, କାଶ ଆଦି ରୋଗୀମାନଙ୍କର ମାଗଣାରେ ପରୀକ୍ଷା ଓ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ପ୍ରାୟ 300ରୁ ଅଧିକ ରୋଗୀ ଚିକିତ୍ସା ସୁବିଧା ପାଇଥିବାର ଆୟୋଜକଙ୍କ ସୂତ୍ରରୁ ପ୍ରକାଶ। ଏହି ଶିବିରର ଉଦ୍ଘାଟନୀ ଉତ୍ସବରେ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଭୁବନେଶ୍ୱରର ଅବସରପ୍ରାପ୍ତ ଉପ ଅଧୀକ୍ଷକ ଡକ୍ଟର ନିରଞ୍ଜନ ଓଝା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ, ସ୍ଥାନୀୟ ସରକାରୀ ଆୟୁର୍ବେଦିକ ଡାକ୍ତରଖାନାର ଚିକିତ୍ସା ଅଧିକାରିଣୀ ଚିନ୍ମୟୀ ଆରିଆନ, ବରିଷ୍ଠ ବିଜେପି ନେତା ପ୍ରଶାନ୍ତ ସାମଲ, କାଶୀନାଥ ଜେନା, ବିଜେଡି ସଭାପତି ହୃଷିକେଶ ପାତ୍ର, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ପ୍ରଭାତ କୁମାର ସେନାପତି, ଫକୀରଚରଣ ବିଶ୍ୱାଳ, ନିରଞ୍ଜନ ସେନାପତି, ପୂର୍ଣ୍ଣଚନ୍ଦ୍ର ସାହୁ, ନିରଞ୍ଜନ ମଲ୍ଲିକ, ଭବେନ୍ଦ୍ର ସାହୁ, ଦୀନବନ୍ଧୁ ବିଶ୍ୱାଳ, ସ୍ୱାସ୍ଥ୍ୟ ସୁପରଭାଇଜର ରାହାସ କୁମାର ମହାନ୍ତି, ସ୍ଥାନୀୟ ଉପ ସ୍ୱାସ୍ଥ୍ୟକେନ୍ଦ୍ରର ANM ସୁଶ୍ରୀ ସଙ୍ଗୀତା ନାୟକ ଓ ଉଷାରାଣୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା ଓ ଔଷଧ ବିତରଣରେ ANM ସୁଶ୍ରୀ ସଙ୍ଗୀତା, ହିମାଳୟ ୱେଲନେସ୍ କମ୍ପାନୀର ମ୍ୟାନେଜର ବରୁଣ ଆଚାର୍ଯ୍ୟ, ଭଦ୍ରକ ରିପ୍ରେଜେଣ୍ଟେଟିଭ୍ ଭକ୍ତବନ୍ଧୁ ପାଢ଼ୀ, କୈଳାସ ଚନ୍ଦ୍ର ମହାନ୍ତି, ଅମିୟ କୁମାର ସେଠୀ, ଟେକ୍ନିସିଆନ୍ ଶୁଭଶ୍ରୀ ସାହୁ ଓ ତପନ ସେନାପତି ପ୍ରମୁଖ ବିଭିନ୍ନ ଦାୟିତ୍ୱ ତୁଲାଇଥିବା ବେଳେ ଡକ୍ଟର ନିରଞ୍ଜନ ଓଝା ରୋଗ ନିରୂପଣ କରିଥିଲେ। ଏଥିପାଇଁ ଆବଶ୍ୟକୀୟ ପରୀକ୍ଷା ଉପକରଣ ଓ ଔଷଧ ହିମାଳୟ ୱେଲନେସ୍ କମ୍ପାନୀ ଓ କାପ୍ରୋ ଲ୍ୟାବ୍ଙ୍କ ସୌଜନ୍ୟରେ ଯୋଗାଇ ଦିଆଯାଇଥିଲା। ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଶିବିରକୁ ବିପ୍ଳବ ପହି, ପ୍ରଦୀପ କୁମାର ଗାହାଣ, ରାଜେଶ ପହି, ପ୍ରଶାନ୍ତ ଶଙ୍ଖୁଆ, ଜ୍ୟୋତିପ୍ରକାଶ ପହି, କାର୍ତ୍ତିକ ଚନ୍ଦ୍ର ଗାହାଣ ଓ ଶୁଭଙ୍କର ପହି ପ୍ରମୁଖ ଶୃଙ୍ଖଳିତ ଭାବେ ପରିଚାଳନାରେ ସହଯୋଗ କରିଥିଲେ।